ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନା ଗାଇଡଲାଇନ୍ସ। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ୍ସ ଆସିବ। ଦିନ 3ଟାରେ ଏନେଇ ବସିବ ବିଭାଗର ବଡ଼ ବୈଠକ। ସୁଭଦ୍ରାର ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହେବ। ଆଉ କେଉଁ ଆଧାରରେ କେମିତି ସେମାନଙ୍କ ଭେରିଫିକେସନ କରାଯିବ, ସେ ନେଇ ନିଷ୍ପତ୍ତି ହେବ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନର୍ବିଚାର କରାଯିବ। ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଟ୍ରେନ୍ ବୁକିଂ ନିୟମରେ ପରିବର୍ତ୍ତନ। ଆଡଭାନ୍ସ ରିଜର୍ଭେସନ ଟିକେଟ ବୁକିଂ ପାଇଁ ଆଜିଠାରୁ ରେଳବାଇ ପକ୍ଷରୁ ଲାଗୁ ହୋଇଛି ନୂଆ ନିୟମ। ଯଦି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ 2 ମାସ ଆଗରୁ ଅର୍ଥାତ୍ 60 ଦିନ ପୂର୍ବରୁ ଟିକେଟ ବୁକିଂ କରିବାକୁ ହେବ। ପୂର୍ବରୁ ଏହି ସମୟସୀମା 4 ମାସ ବା 120 ଦିନ ଥିଲା। ନିୟମକୁ ରେଳବାଇ ଗତ ମାସରେ ପରିବର୍ତ୍ତନ କରି ବୁକିଂ ସମୟସୀମାକୁ ହ୍ରାସ କରିଥିଲେ। ଟ୍ରେନ୍ ଯାତ୍ରା ଯୋଜନା ପାଇଁ 120 ଦିନ ବହୁତ ଲମ୍ବା ଥିଲା। ଫଳସ୍ୱରୂପ ଯାତ୍ରୀମାନେ ଯାତ୍ରା ପାଇଁ ନ ଆସିବାରୁ ବାତିଲ ଏବଂ ସିଟ୍ ବର୍ଥର ଅପଚୟ ହେଉଥିବା ଏବଂ ପ୍ରାୟ 21% ବାତିଲ ହୁଏ ଏବଂ 4ରୁ 5% ଯାତ୍ରୀ ଯାତ୍ରା କରନ୍ତି ନାହିଁ। ଏବେ କିନ୍ତୁ ସମୟସୀମା ପରିବର୍ତ୍ତନ ହେବାରୁ ଏହି ସମସ୍ୟାର ଦୂର ହେବ। ଯଦି ଆପଣ ଭବିଷ୍ୟତରେ ଭ୍ରମଣ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଟିକେଟ ବୁକିଂ ବିଷୟରେ ସତର୍କ ରହିବାକୁ ପଡ଼ିବ। ନଚେତ୍ ଏକ କନଫର୍ମ ଟିକେଟ ପାଇବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। କେଉଁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେଉଁଝରରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ସହଯୋଗରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହ ପୋସ୍କୋ ଏମ୍ଓୟୁ କରିବା ପରେ ଲାଗି ରହିଥିଲା ଚର୍ଚ୍ଚା। ଦିଲ୍ଲୀ ଓ ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ରୋଡ ଶୋ ବେଳେ କଥା ହୋଇଥିଲି। ସେଠାରେ ଉଭୟ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହ ଆଲୋଚନା କରିଥିଲି। ଏହା ଭିତରେ ସେମାନେ ମଧ୍ୟ ପରସ୍ପର ମଧ୍ୟରେ ଏମ୍ଓୟୁ କରିଛନ୍ତି। କେଉଁଝର ଜିଲ୍ଲାରେ ସେମାନେ ପ୍ଲାଣ୍ଟ କରିବେ ବୋଲି ସେମାନେ ମେନସନ କରିଛନ୍ତି। କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ସ୍ଥାନୀୟ ଲୋକଙ୍କ ସମେତ ରାଜ୍ୟର ଯୁବବର୍ଗଙ୍କୁ ନିଯୁକ୍ତି ମିଳିବାର ଆଶଙ୍କା କରାଯାଉଛି। ଏହି କାରଖାନା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ହଜାର ହଜାର ଲୋକଙ୍କ ପାଇଁ ରୋଜଗାର ବାଟ ଫିଟିବ ବୋଲି ଆଶଙ୍କା କରାଯାଉଛି। କେଉଁଝରରେ ନିଶ୍ଚିତ ଭାବେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଅଗ୍ନିକାଣ୍ଡ। ଓଏଏସି ମାର୍କେଟରେ ଅଗ୍ନିକାଣ୍ଡ। ଭୂତଳ ଶାଢ଼ୀ ଦୋକାନରେ ଲାଗିଲା ନିଆଁ। ରାତି 11:30ରୁ ଆରମ୍ଭ ହୋଇ 2:30 ପର୍ଯ୍ୟନ୍ତ ଜଳିଲା। ସାରା ରାତି ଭୂତଳ ବଜାରରୁ ବାହାରିଲା ଧୂଆଁ। ନିଆଁ ଓ ଧୂଆଁର ବଳୟରେ ରହିଲା ରାଜମହଲରୁ ଏଜି ଛକ ରାସ୍ତା। ପାଖରେ ମାର୍କେଟ ବିଲ୍ଡିଂ, ହାଟ ଏବଂ ପେଟ୍ରୋଲ ପମ୍ପ ଥିବା ଯୋଗୁଁ ଲୋକଙ୍କ ନିରାପତ୍ତା ପାଇଁ ରାତି ତମାମ ଜଗିଲେ କ୍ୟାପିଟାଲ ଥାନାର ଅଧିକାରୀ ଓ କର୍ମଚାରୀ ସମେତ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ। ସୂଚନା ମୁତାବକ, ଗୁରୁବାର ରାତିରେ 2 ନମ୍ବର ମାର୍କେଟ ବିଲ୍ଡିଂ ଏବଂ 1 ନମ୍ବର ହାଟ ମଧ୍ୟରେ ଥିବା ଭୂତଳ ବଜାରର ଗୋଟିଏ ଶାଢ଼ୀ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଘଟଣାରେ ବଜାରର ଭିତର ଥିବା ଶାଢ଼ୀ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇ ସେଥିରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବାହିନୀ ଖବର ଦେଇଥିଲେ। ଖବର ପାଇ କଳ୍ପନା ଏବଂ ସେକ୍ରେଟାରିଏଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ନିଜେ ଡିଏଫ୍ଓ ଏବଂ ଏଏଫ୍ଓ ସହ 30 ଜଣ ଅଗ୍ନିଶମ କର୍ମଚାରୀ ଦୀର୍ଘ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଓ ଧୂଆଁ ଉପରେ ନିୟନ୍ତ୍ରଣ ପାଇଥିଲେ। ତେବେ ଏହି ଘଟଣାରେ କେହି ଆହତ ହୋଇନଥିବା ବେଳେ ଏପରି କେମିତି ହେଲା, ତାହାର ଯାଞ୍ଚ କରିବ ଅଗ୍ନିଶମ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ। ତେବେ ସ୍ଥାନୀୟ ଲୋକଙ୍କ ମଧ୍ୟରୁ କେହି ଏହାକୁ ସର୍ଟ ସର୍କିଟ କହିଥିବା ବେଳେ ଆଉ କେହି ଧୂପ ଓ ଦୀପ ଲଗାଇ ଦୋକାନ ବନ୍ଦ କରିବାରୁ ଏପରି ଘଟଣା ଘଟିଛି ବୋଲି କହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମ୍ବ ଠାକୁଆ ଖାଇ ଚାଲିଗଲା ଦୁଇ ମହିଳାଙ୍କ ଜୀବନ, ଛଅ ଗୁରୁତର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମର ଆମ୍ବ ଟାଙ୍କୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ଛଅ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଏମକେସିଜିରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ମୃତକ ଦୁଇ ଜଣ ହେଲେ ମାଣ୍ଡିପଙ୍କା ଗ୍ରାମର ରୁନି ମାଝୀ, ରନିତା ପାଟମାଝୀ। ଛଅ ଗୁରୁତର ପ୍ରଭାତୀ ମାଝୀ, ସୁସନା ମାଝୀ, ଜିତା ମାଝୀ, ଦ୍ରେଙ୍ଗାଲୁ ପାଟମାଝୀ, ଜୀବନ୍ତ ପାଟମାଝୀ ଓ ଟୁନି ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେମାନେ ଗତ 30 ତାରିଖ ଦିନ ଆମ୍ବ ଠାକୁଆରେ ପ୍ରସ୍ତୁତ ଖାଦ୍ୟ ଖାଇଥିଲେ।
ଗତକାଲି ରୋନି ମାଝୀ ଗୁରୁତର ଅବସ୍ଥା ହୋଇ ବ୍ରାହ୍ମଣୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲା। ଗୁରୁତର ଅବସ୍ଥା ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲ ରେଫର କରିଥିଲେ। ରାସ୍ତାରେ ତାର ମୃତ୍ୟୁ ହୋଇଥିଲା। ଆଜି ପୁଣି ସକାଳେ 7 ଜଣ ବ୍ରାହ୍ମଣୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୁରୁତର ଅବସ୍ଥାରେ ଆସିଥିବାରୁ 7 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ରେଫର କରିଥିଲେ। ସେଥିମଧ୍ୟରୁ ରନିତା ପାଟମାଝୀଙ୍କର ମୋହନା ନିକଟରେ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛତ୍ରପୁର ଅଗ୍ନିଶମ ବିଭାଗକୁ ଆସିଲା ଅଗ୍ନିଶମ ବିଭାଗ ବାଇକ୍, ସହଜରେ ଏଡ଼ାଇ ହେବ ଦୁର୍ଘଟଣା। ଘର ଘର ବୁଲି ସେବା ଯୋଗାଇବ ଅଗ୍ନିଶମ ବିଭାଗ ବାଇକ୍। ଦମଦାର ଡିଜାଇନ ସହ ଏହି ବାଇକ୍ରେ ରହିଛି ଜବରଦସ୍ତ ଫିଚର୍ସ। ଛୋଟ ଛୋଟ ରାସ୍ତାରେ ବଡ଼ ବଡ଼ ଅଗ୍ନିଶମ ବିଭାଗ ଗାଡ଼ି ଯାଇ ସେବା ପ୍ରଦାନ କରିବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ଛୋଟ ରାସ୍ତାରେ ମିଳିବ ବାଇକ୍ ଯୋଗେ ଅଗ୍ନିଶମ ସେବା। ଏଥିଲାଗି ଗଞ୍ଜାମ ଜିଲ୍ଲା ଛତ୍ରପୁର ଥିବା ଅଗ୍ନିଶମ ବିଭାଗକୁ ଏହି ବାଇକ୍ ମିଳିଛି। ସୁନ୍ଦର ଭାବେ ଡିଜାଇନ ହୋଇଥିବା ବାଇକରେ ପାଣି ରହିବା ପାଇଁ ଏମିତି ବ୍ୟବସ୍ଥା ହୋଇଛି ଯେ ଆଉ ଚାରିଚକିଆ ଅଗ୍ନିଶମ ବିଭାଗ ଗାଡ଼ିର ଆବଶ୍ୟକତା ହେବ ନାହିଁ। ଏହି ଗାଡ଼ିର ସାଇରନ୍ ବାଜିବା ଠାରୁ ଆରମ୍ଭ କରି ଏହାର ହେଲମେଟକୁ ବି ବଢ଼ିଆ ଭାବେ ଡିଜାଇନ କରାଯାଇଛି। ଚାଳକଙ୍କ କଥା ବାହାରକୁ ଶୁଣାଯିବା ପାଇଁ ହେଲମେଟରେ ଲାଗିଛି ଏକ ସ୍ପିକର। ଏତଦ୍ ବ୍ୟତୀତ ବାଇକରେ ଫାଷ୍ଟ ଏଡ୍ ବକ୍ସ ମଧ୍ୟ ରହିଛି। ବାଇକର କଲର ବି ଅରେଞ୍ଜ ରଖାଯାଇଛି, ଯାହାଦ୍ୱାରା ଲୋକମାନେ ଦୂରରେ ଅଗ୍ନିଶମ ବାଇକ୍ ଆସୁଛି ଜାଣିପାରିବେ। ଏହି ବାଇକ୍ ଦ୍ୱାରା ଅଗ୍ନିଶମ ବିଭାଗ ଯେକୌଣସି ଗଳିକନ୍ଦି ସ୍ଥାନକୁ ସହଜରେ ଯାଇପାରିବ ଏବଂ ଦୁର୍ଘଟଣାକୁ ଏଡ଼ାଇ ପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 4 ଓ 11ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଚଳିତ ମାସରେ 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଆସନ୍ତା 4 ଓ 11 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭୁବନେଶ୍ୱରର ୟୁନିଟ୍ 5 ସ୍ଥିତ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି କହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାରରେ ନାହିଁ ଗୁପ୍ତ ସୁଡ଼ଙ୍ଗ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ପ୍ରାଥମିକ ଅନୁଧ୍ୟାନରେ କୌଣସି ଗୁପ୍ତ କୋଠରୀ ବା ସୁଡ଼ଙ୍ଗ ନଥିବା ପ୍ରାୟତଃ ଜଣାପଡ଼ିଛି। ଜିଆରପି ସର୍ଭେର ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାରରେ ଫାଟ ଥିବା ସ୍ପଷ୍ଟ, କିନ୍ତୁ ସୁଡ଼ଙ୍ଗ ନାହିଁ। ସେହିପରି ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଆଇନ ମନ୍ତ୍ରୀ କହିଛନ୍ତି, ନୂଆ ବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି ହେବ। କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିରରେ ଭିଡ଼ ରହିଛି। ତେବେ କାର୍ତ୍ତିକ ମାସ ପରେ ରତ୍ନଭଣ୍ଡାରର ମରାମତି ହେବ। ରତ୍ନଭଣ୍ଡାର ମଧ୍ୟରେ ଫାଟ ରହିଛି। ତେବେ କାର୍ତ୍ତିକ ମାସ ପରେ ଏକ ମାସ ଧରି ରତ୍ନଭଣ୍ଡାର କାମ କରିବ। ମରାମତି ହେବା ପରେ ରତ୍ନ ଅଳଙ୍କାର ଗଣତି କରାଯିବ। ତେବେ ପୁରୁଣା ତାଲିକା ସହ ମ୍ୟାଚ୍ କରାଯାଇ 7 ଦିନ ଭିତରେ ରିପୋର୍ଟ ପ୍ରକାଶ କରାଯିବ ବୋଲି ସେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ଆଣିବେ ସ୍କାମ ବିରୋଧୀ ଯୋଜନା। ଡିସେମ୍ବରରୁ ମୋବାଇଲକୁ ଆସିବ ନାହିଁ ଅଯଥା ମେସେଜ। ବର୍ତ୍ତମାନ ଭାରତରେ କମ୍ପ୍ୟୁଟର ଅପରାଧ ବୃଦ୍ଧି ପାଇବାରେ ଲାଗିଛି ଏବଂ ଠକେଇ ଯୋଜନା ପଛରେ ଥିବା ବ୍ୟକ୍ତିମାନେ ନିରୀହ ନାଗରିକଙ୍କୁ ଠକିବା ପାଇଁ ବହୁତ ପଦ୍ଧତି ଅବଲମ୍ବନ କରୁଛନ୍ତି। ଏଥିପାଇଁ ସରକାର ଏଭଳି ସ୍କାମ ବିରୁଦ୍ଧରେ ଲଢ଼ିବାକୁ ନୂଆ ଯୋଜନା ଆଣୁଛନ୍ତି। Telecom Regulatory Authority of India ଟ୍ରାଇର କର୍ତ୍ତୃପକ୍ଷ ଟେଲିକମ୍ ଅପରେଟରମାନଙ୍କୁ ବ୍ୟବହାରକାରୀଙ୍କ ସୂଚନା ତଥା ସ୍କାମ ବନ୍ଦ କରିବା ପାଇଁ ନୂତନ ନିର୍ଦ୍ଦେଶନାମା ଦେଇଛନ୍ତି। ଓଟିପି ନେଇ ଟେଲିକମ୍ ଅପରେଟରଙ୍କୁ ଭାରତର ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ପକ୍ଷରୁ ଦିଆଯାଇଥିବା ସମୟସୀମା ଘୁଞ୍ଚିଲା। ନଭେମ୍ବର 1ରୁ ସେହି ତାରିଖକୁ ଡିସେମ୍ବର 1କୁ ଘୁଞ୍ଚାଇଛି ଟ୍ରାଇ। ସେବାରେ ବ୍ୟାଘାତ ସୃଷ୍ଟି ହେବା ଦୃଷ୍ଟିରୁ ଟେଲିକମ୍ କମ୍ପାନୀମାନଙ୍କ ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ଟ୍ରାଇ ନେଇଛି। ଫଳରେ ଡିସେମ୍ବର 1ରୁ ମୋବାଇଲକୁ ଅଯଥା ମେସେଜ ଆସିବ ନାହିଁ। ଅର୍ଥାତ୍ ଯେଉଁ ସଂସ୍ଥା ପଞ୍ଜୀକୃତ ହୋଇନଥିବେ, ସେହି ସଂସ୍ଥାର ମେସେଜ ମୋବାଇଲକୁ ଆସିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ବିଜେପି ନେତା ସମୀର ଦେଓଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ। ବରିଷ୍ଠ ବିଜେପି ନେତା ସମୀର ଦେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ଏନେଇ ପ୍ରତାପ ଜେନାଙ୍କ ଟ୍ୱିଟ୍ ମଧ୍ୟ ଚର୍ଚ୍ଚା ହୋଇଥିଲା। ତାଙ୍କର ମୃତ୍ୟୁ ହୋଇଥିବା ପ୍ରତାପ ଜେନା ତାଙ୍କ ଟ୍ୱିଟରେ ଏକ ଶୋକବାର୍ତ୍ତା ପୋଷ୍ଟ କରିଥିଲେ, ଯାହାକୁ ନେଇ କଟକବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଏହି ଘଟଣାକୁ ନେଇ କଟକ ନଗର ବିଜେପି ସଭାପତି ପ୍ରଶ୍ନ କରିଥିଲେ। ହେଲେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଚର୍ଚ୍ଚା ହେଉଛି ବୋଲି ଜଣାପଡ଼ିଛି।